ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ହେରା ନମସ୍କାର।
ସାର୍, ଆପଣଙ୍କ ନାଁ?
ମୋ ନାଁ ଏ ଏସ୍ ପାଣି।
ପୁରା ନାଁଟା କହୁନାହାନ୍ତି।
ହେରା ପୁରା ନାଁଟା ଏପଟ ସେପଟ ପାଣି।
ମଜାକ କାହିଁ କରୁଛନ୍ତି? ସିରିୟସଲି କହୁନାହାନ୍ତି।
ହେରା ମଜା କାହିଁ କରିବି? ଆପଣ କ'ଣ ମୋ ଆଈ? ହେଲେ ହେରା ଏ ଟିକେଟ ଖଣ୍ଡକ ପାଇଁ ଏପଟ ସେପଟ ହେଇକିରି ମୋ ନାଁ ଏପଟ ସେପଟ ପାଣି କରିଦେଇଛି। ମୋ ନାଁ ଆକ୍ଚୁଆଲି ଅଶୋକ ଶଙ୍କର ପାଣି। ଏଇ ଦୌଡ଼ି ଦୌଡ଼ି ଏପଟ ସେପଟ ହେଇକିରି ହେରା ଏପଟ ସେପଟ ପାଣି କରିଦେଇଛି। ପାଣି ପିଇ ଗଲେଣି ଆଜ୍ଞା।
ଆଚ୍ଛା, ଏଇ କିଛି ବର୍ଷ ଭିତରେ ଆପଣ ବହୁତ ଦଳ ଚେଞ୍ଜ କଲେଣି, କ'ଣ ପାଇଁ?
କିଛି ବର୍ଷ? ହେରା କିଛି ବର୍ଷ କ'ଣ, ଏ 15 ଦିନ ହେଲା ପରା ମୁଁ ପାଞ୍ଚଟା ଦଳ ଚେଞ୍ଜ କଲାଣି।
କ'ଣ ପାଇଁ?
ସେଇଥିପାଇଁ।
କୋଉଥିପାଇଁ?
ଟିକେଟ। ସେ ହେରା ଟିକେଟ ପାଇଁ ମୁଁ ଚେଞ୍ଜ କରୁଛି ଆଉ।
ଟିକେଟ ପାଇଲେ?
ହଁ, ତିନିଟା ଆଜ୍ଞା, ତିନିଟା ଟିକେଟ ପାଇଛି ମୁଁ।
କି କଥା କହୁଛନ୍ତି ଆପଣ? ତିନିଟା ଟିକେଟ ପାଇଲେ?
ଦେଖନ୍ତୁ ଆଜ୍ଞା, ମୁଁ ଟିକେଟ ଖଣ୍ଡ ପାଇବା ପାଇଁ ପ୍ରଥମେ କଇଁଚ ଦଳକୁ ଯାଇଥିଲି। ହେରା ଦେଖିଲେ ସେଠି ସବୁ ସ୍ଲୋ।
ସ୍ଲୋ କ'ଣ?
ହେରା କଇଁଚ ଯେମିତି ସ୍ଲୋ ସ୍ଲୋ ଚାଲେନି, ହେରା ମତେ କାହିଁ ସେଠି ସବୁ ସେମିତି ଦେଖାଗଲା, ସ୍ଲୋ ସ୍ଲୋ ଦେଖାଗଲା।
ସେଇଠୁ କ'ଣ କଲେ?
ସିଧା ଡେଇଁଲି କହୁଣି ଦଳକୁ।
ସେଠି ଟିକେଟ ପାଇଲେ?
ହେରା ସାଙ୍ଗେ ସାଙ୍ଗେ ପାଇଲି। ହେଲେ ମ୍ୟାଡ଼ାମ, ମତେ ସେଠି କିଛି ଭଲ ଲାଗିଲାନି।
କାହିଁକି?
ହେରା ସେଠି ଘଡ଼ିକେ ଘୋଡ଼ା ଛୁଟୁଛି, କାହାର କାହା ସାଙ୍ଗେ ପଡୁନି। ମୋରି ଆଖି ଆଗରେ କେତେଟା ପ୍ରାର୍ଥୀକି ଟିକେଟ ଦେଲେ, ପୁଣି କ୍ୟାନସଲ କଲେ। ମତେ କାହିଁ ଟୋଟାଲି ଭଲ ଲାଗିଲାନି। ଏବେ ପରା ଏବେ ବି ବା ପ୍ରାର୍ଥୀମାନେ ଟିକେଟ ଫେରଉଛନ୍ତି। ମୁଁ ଦେଖିଲି ଯହ ପଳାୟତି ସ ଜୀବତି।
ସେଠୁ କ'ଣ କଲେ?
ହେରା କହୁଣି ଦଳକୁ କହୁଣି ମାରି ସିଧା ଆସିଲି ବଗିଚାକୁ।
କୋଉ ବଗିଚା?
ଗୋଲାପ ବଗିଚା, ମାନେ ଗୋଲାପ ଫୁଲ ଦଳକୁ।
ସେଠି କ'ଣ ଅଫର ଥିଲା?
ହେରା ଅଫର କ'ଣ?
ମାନେ ଟିକେଟ ଅଫର।
ସେ ଟିକେଟ ପୁରା ଲଫାଫା ଭିତରେ ପଶିକିରି ସିଲ୍ ମରା ହେଇଥିଲା, ମୋ ନାଁ ଲେଖା ସରିଥିଲା, କିନ୍ତୁ କିନ୍ତୁ ମୋ ନାଁ ଖାଲି ଲେଖା ହେଇଥିଲା, କିନ୍ତୁ ମୋ ଟାଇଟଲ ଲେଖା ହେଇନଥିଲା।
କିନ୍ତୁ କ'ଣ?
ମୁଁ ଗଲି ସିଧା, ଅଜୟ ଶଙ୍କର ଲେଖା ହେଇଥିଲା, ମୁଁ ସିଧା ପାଣି ଲେଖିଲି, ଟିକେଟ ଧରିକି ପଳେଇଲି।
କ'ଣ ପାଇଁ?
ହେରା ରାଜନୀତି, ରାଜନୀତି ଆଜ୍ଞା। ରାଜନୀତିରେ ବାପ ପୁଅର ନୁହେଁ। କାଳେ ମୁଁ ଯିବିନି, ତାଙ୍କ ଟିକେଟଟା ପାଣିରେ ପଡ଼ିଯିବ, ସେଇଥିପାଇଁ ମୋ ନାଁ ଲେଖିନଥିଲେ। ମୁଁ ଆଜ୍ଞା ସିଧା ଯାଇକିରି ମୋ ପାଣି ମୋ ନାଁ ଲେଖିଦେଇ, ଟାଇଟଲ ଲେଖିଦେଇ, ଟିକେଟ ଧରି ହେରା ପଳେଇଲି।
କିନ୍ତୁ ଆପଣ ଫାଇନାଲି ସେଇ ପୁରୁଣା କଇଁଚ ଦଳ ଲଢୁଛନ୍ତି କ'ଣ ପାଇଁ?
ଆଜ୍ଞା, ଫୁଲ ଦଳ ସିନା, ହେରା ଗୋଲାପର ବାସନା ନଥିଲା ବୋଲି ମୁଁ ଜାଣିନଥିଲି। ମଲ୍ଲିକି ଗେଣ୍ଡୁ ହେଇଥିଲେ ଚଳିଥାନ୍ତା। ତାପରେ ବୁଝିଲେ ମ୍ୟାଡ଼ାମ, ସେଠି ବି ସେଇ ଅବସ୍ଥା, ଟିକେଟ ପାଇକି ଯାଇକିରି ଅନ୍ୟ ଦଳରେ ମିଶୁଛନ୍ତି। ତେଣୁ ଧୀର ପାଣି ପଥର କାଟେ। ତାପରେ ଆମ କଇଁଚ ଦଳର ମୁଖିଆକୁ ଲୋକ ମାନନ୍ତି, ତାଙ୍କର ବହୁତ ଖାତିରି ଅଛି। ଏଠି ହେରା ପ୍ରାର୍ଥୀ ନୁହଁ, ଦଳ ଦେଖି ଲୋକ ଭୋଟ ଦିଅନ୍ତି।
ହଁ, ସେ ଯାହା ହଉ, ଏଠି ଆଶାୟୀ ଟିକେଟ ପାଉନାହାନ୍ତି, କିନ୍ତୁ ଆପଣ ତିନି ତିନିଟା ଦଳ ଟିକେଟ ପାଇ ଆପଣ ସନ୍ତୁଷ୍ଟ ନୁହନ୍ତି। ଆପଣ ଭାଗ୍ୟବାନ। ଭଗବାନ କରନ୍ତୁ ଆପଣ ଏଇ ନିର୍ବାଚନ ଭଲରେ ଭଲରେ ଜିତି ଯାଆନ୍ତୁ।
ହେରା ଆପଣଙ୍କ ଶୁଭକାମନା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର ମେଲା କଥାକୁ ଆମେ ଏଇଠି ରଖୁଛୁ। ନମସ୍କାର।
ଖଣ୍ଡିଏ ଖଣ୍ଡିଏ ଭୋଟ ଦେବେ ଆଜ୍ଞା।